ଭାରତ ସରକାରଙ୍କ ବିଜ୍ଞାନ ଓ ପ୍ରବିଧି ବିଜ୍ଞାନ ମନ୍ତ୍ରଣାଳୟର ପୃଷ୍ଠପୋଷକତାରେ ଓ ରାଜ୍ୟ ସୋସିଓ କଲଚରାଲ ଡେଭଲପମେଣ୍ଟ ପକ୍ଷରୁ କରଞ୍ଜିଆ ଡିଏମ୍ ପବ୍ଲିକ ସ୍କୁଲ ପରିସରରେ ସ୍ୱଳ୍ପ ମୂଲ୍ୟରେ ପାଠ୍ୟ ଉପକରଣ ସହ ବିଜ୍ଞାନ ଶିକ୍ଷା ଉପରେ ଜିଲ୍ଲାସ୍ତରୀୟ କର୍ମଶାଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିପିନ ଚନ୍ଦ୍ର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ସୋସିଓ କଲଚରାଲ ଡେଭଲପମେଣ୍ଟ ବନମାଳୀ ସାହୁ, ଚଣ୍ଡିଖୋଲ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ଚକ୍ରଧର ପାଣି ଏବଂ ମାଷ୍ଟର ଟ୍ରେନର ଭାବେ ନୂଆଦିଲ୍ଲୀରୁ ଡକ୍ଟର ସଞ୍ଜୟ କାପୁର ପ୍ରମୁଖ ଯୋଗ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ସଚେତନତା କର୍ମଶାଳାରେ 19 ଗୋଟି ସରକାରୀ ତଥା ଘରୋଇ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ନେଇଥିଲେ। ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ସହ ବିଜ୍ଞାନ ପଢ଼ିବା ବେଳେ ସ୍ୱଳ୍ପ ମୂଲ୍ୟର ଉପକରଣ ସାହାଯ୍ୟରେ ସେମାନଙ୍କର ଜ୍ଞାନ ବୃଦ୍ଧି ହୋଇପାରିବ, ସେ ସମ୍ବନ୍ଧରେ ଡକ୍ଟର କାପୁର ପ୍ରଶିକ୍ଷଣ ଦେଇଥିଲେ। ଶନିବାର ଉଦ୍ଯାପନୀ ଦିନ ସ୍ଥାନୀୟ ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟବିକାଶ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଶିକ୍ଷାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରୁଣ କୁମାର ମହାନ୍ତ ପରିଚାଳନା କରିଥିବା ବେଳେ ସଂଯୋଜିକା ମାଳତୀ ମହାନ୍ତ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ରବୀନ୍ଦ୍ର ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କରଞ୍ଜିଆରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଚେତନା ମିଡିଆ।